ଜଳଭଣ୍ଡାରରେ ଭାସୁଛି ବିଷଧର ସାପ। ପାଣିରେ ପାଗଳ ହୋଇଯାଇଛି ଚିତଳ ମାଛ। ହୀରାକୁଦ ଜଳଭଣ୍ଡାର ଭାଙ୍ଗିଲେ ସାପ ଓ ମାଛ ରଚିବେ ରାକ୍ଷସ ରୂପ। ଏହାପରେ ମ୍ଲେଚ୍ଛମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିବେ। ଦର୍ଶକ ବନ୍ଧୁ, ଏବେ ଭୟରେ ଥରୁଛନ୍ତି ସମ୍ବଲପୁରବାସୀ, କାରଣ ହୀରାକୁଦ ଜଳଭଣ୍ଡାର ଏବେ ବିପଦ ମୁହାଁ ହେଲାଣି। ହୀରାକୁଦ ଜଳଭଣ୍ଡାରରେ ବୁଲୁଛି ବିଷଧର ସାପ, ଯାହା ପାଇଁ ପାଗଳ ହୋଇଯାଇଛି ଚିତଳ ମାଛ। ଉଭୟ ଅପେକ୍ଷା କରିଛନ୍ତି କେବେ ଭାଙ୍ଗିବ ହୀରାକୁଦ ଜଳଭଣ୍ଡାରର ବନ୍ଧ। ଏପରିକି ଯେତେବେଳେ ହୀରାକୁଦ ଜଳଭଣ୍ଡାରକୁ କ୍ୟୁସେକ୍ ଉପରେ କ୍ୟୁସେକ୍ ଜଳ ପଶିବ, ସେତେବେଳେ ହୀରାକୁଦ ଜଳଭଣ୍ଡାର ଭାଙ୍ଗିଯିବ। ଏହାପରେ ବିଷଧର ସାପ ଓ ଚିତଳ ମାଛ ବାହାରକୁ ଆସି ରଚିବେ ତାଣ୍ଡବ, ମ୍ଲେଚ୍ଛମାନଙ୍କୁ କରିବେ ସଂହାର। ତେବେ ଏମାନଙ୍କୁ ଯେବେ ଲୋକ ସାମ୍ନାରେ ଦେଖିବେ, ଭୟରେ ଥରି ଉଠିବେ। ଏପରିକି ଅନେକ ପଶୁ ମଧ୍ୟ ଭାସିଯିବେ, ହାହାକାର ଡାକିବେ ଲୋକେ। ଓଡ଼ିଶାରେ ଶୁଭିବ କାନ୍ଦ ବୋବାଳି। ବଞ୍ଚିବା ପାଇଁ କାକୁତି ମିନତି କଲେ ବି ବଞ୍ଚି ପାରିବେନି ପାପୀ, କାରଣ ପାପୀଙ୍କୁ ସଂହାର କରିବା ପାଇଁ ଆସିଛନ୍ତି ବିଷଧର ସାପ ଓ ଚିତଳ ମାଛ। 600 ବର୍ଷ ତଳେ ମହାପୁରୁଷମାନେ ଅନେକ ଭବିଷ୍ୟବାଣୀ କରିଯାଇଛନ୍ତି। ଆଉ ଏହାରି ଭିତରେ ହୀରାକୁଦ ଜଳଭଣ୍ଡାରକୁ ନେଇ ମଧ୍ୟ ଭବିଷ୍ୟବାଣୀ କରିଥିଲେ। ସେ କହିଥିଲେ, ଦିନେ ଓଡ଼ିଶା ପାଇଁ କାଳ ହୋଇଯିବ ହୀରାକୁଦ ଜଳଭଣ୍ଡାର। ଏହି ହୀରାକୁଦ ଜଳଭଣ୍ଡାର ନେଇଯିବ ମଣିଷର ଜୀବନ, କାରଣ ଏହା ଭିତରେ ଏବେ ରହିଛି ବିଷଧର ସାପ ସହ ବଉଳା କୁମ୍ଭୀର। ପାପୀ ମଣିଷକୁ ଘୋଷାରି ଘୋଷାରି ମାରିଦେବେ ସାପ ଓ କୁମ୍ଭୀର। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।